ପ୍ରସିଦ୍ଧ ଭାଷାତତ୍ତ୍ୱବିତ୍ ଓ ପ୍ରାବନ୍ଧିକ ସୁଲେଖକ ଅଧ୍ୟାପକ ଗୋଲୋକ ବିହାରୀ ଧଳଙ୍କର ଜନ୍ମ ହୁଏ ଢେଙ୍କାନାଳ ଜିଲ୍ଲା ଗଞ୍ଜେଇଡିହ ଗ୍ରାମରେ। ତାଙ୍କର ଜନ୍ମ 15/12/1921 ମସିହା ଏବଂ ମୃତ୍ୟୁ ହୁଏ 21/6/1974 ମସିହା। ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କର ପିତାଙ୍କ ନାମ ଥିଲା ଭୋଳେଶ୍ୱର ଧଳ ଏବଂ ମାତାଙ୍କ ନାମ ଥିଲା ଜହ୍ନା ଦେବୀ। ତାଙ୍କ ପତ୍ନୀଙ୍କ ନାମ ଥିଲା କନକ ଧଳ। ପଠିତ ପ୍ରବନ୍ଧଟି ତାଙ୍କ ରଚିତ ପୁସ୍ତକ ବିଚାର ଆଲୋଚନାର ଏକ ଅଂଶବିଶେଷ ଏବଂ ଏହା ବାଦ ସେ ଅନେକ ଭାଷାତତ୍ତ୍ୱ ଏବଂ ଧ୍ୱନିତତ୍ତ୍ୱ ଉପରେ ପୁସ୍ତକ ଲେଖି ପୁରସ୍କୃତ ହୋଇଛନ୍ତି। ତାହା କହିବାର ପ୍ରୟୋଜନ ନାହିଁ। ସିଧାସଳଖ ଆମେ ବିଷୟବସ୍ତୁକୁ ଯିବା, ଯାହା ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏକ ସୁନ୍ଦର ସନ୍ଦର୍ଭ। ଆମେ ଏହାକୁ ଆଲୋଚନା କରିବା। ପ୍ରାବନ୍ଧିକଙ୍କୁ ସୁଯୋଗ ମିଳିଥିଲା ଜିଲ୍ଲା ପରିଷଦ ଦ୍ୱାରା ଆୟୋଜିତ ଏକ ବୈଠକରେ ଯୋଗ ଦେବା ପାଇଁ ଏବଂ ଯେଉଁ ବୈଠକରେ ଅର୍ଥ ରଖାଯାଇଥିଲା, ବ୍ୟୟ ବରାଦ କରାଯାଇଥିଲା, ସର୍ବାଧିକ ଅର୍ଥ ବ୍ୟୟ ବରାଦ କରାଯାଇଥିଲା କୃଷି ପାଇଁ ଏବଂ ସର୍ବନିମ୍ନ ବ୍ୟୟ ବରାଦ କରାଯାଇଥିଲା ଶିକ୍ଷା ପାଇଁ। କୃଷି ପାଇଁ ଯେଉଁ ଆର୍ଥିକ ବ୍ୟୟ ବରାଦ, ତାହା ସର୍ବାଗ୍ରେ ରହିବା ଏକ ଉଚିତ କଥା। କିନ୍ତୁ ଶିକ୍ଷା ବିଭାଗ ପାଇଁ ଯେଉଁ ବ୍ୟୟ ବରାଦ କରାଗଲା, ତାହା ସର୍ବନିମ୍ନ ଏବଂ ନିମ୍ନଗାମୀ କାହିଁକି ହେଲା, ହଠାତ୍ ବୁଝା ପଡ଼ିଲା ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ଏହି ବିଚାର ଆଲୋଚନାରୁ ସେ କହିଲେ, ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ତେଣୁ ସେ ଯୋଜନା ଗୁଡ଼ିକୁ ସେ ବୁଝିପାରୁନାହାନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରୁନାହାନ୍ତି। ତେଣୁ ମାଟିକୁ ସେ କହୁଛନ୍ତି, ମାଟିକୁ ଯଦି ପାଗ କରି ତାକୁ ଉପଯୁକ୍ତ କମଣ କରି ତା ମଧ୍ୟରେ ଆମେ ବିହନକୁ ରୋପଣ କରିବା, ତେବେ ସିନା ଉପଯୁକ୍ତ ଫଳ ଫଳିବାର ସୁଯୋଗ ସୃଷ୍ଟି କରିବ। ତା ନ କରି ଯଦି ପଡ଼ିଆ ଭୂଇଁରେ ଆମେ ମଞ୍ଜିକୁ ପୋତିବା, ସେଥିରୁ କ'ଣ ଫଳ ଫଳିବ? ତାହା କେବଳ ସାଧାରଣରେ ଗୋଚର ହେଇଯିବ ଏବଂ ଗାଈ ଗୋରୁ ଚରିବା ହିଁ ସାର ହେବ ବୋଲି ସେ କହୁଛନ୍ତି। ତେଣୁ ଶିକ୍ଷା ଯୋଜନାଟା ଠିକ୍ ସେଇଭଳି ଭାବରେ ପ୍ରଥମେ ମଣିଷକୁ ଉନ୍ନତ କରିବାକୁ ପଡ଼ିବ, ଶିକ୍ଷିତ କରିବାକୁ ପଡ଼ିବ, ଦୀକ୍ଷିତ କରିବାକୁ ପଡ଼ିବ। ତାପରେ ଆମେ ଯୋଜନା ସମ୍ପର୍କରେ ବୁଝେଇଲେ ଲୋକ ହିଁ ଶିକ୍ଷିତ ହେଲେ ଯୋଜନା ସମ୍ପର୍କରେ ବୁଝିପାରିବେ ଏବଂ ଯୋଜନା ଉପଯୁକ୍ତ ମାର୍ଗରେ କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ସର୍ବାଗ୍ରେ ଏତେ ବଡ଼ ଦେଶର ଲୋକଙ୍କୁ ଶିକ୍ଷିତ କରି ଏବଂ ତାପରେ ଯୋଜନାକୁ କାର୍ଯ୍ୟକାରୀ କଲେ ଯୋଜନା ଅପହଞ୍ଚ ହେଇଯିବ ଏବଂ ଯୋଜନା ବହୁ ବିଳମ୍ବିତ ହେବ। କିନ୍ତୁ ଏହା ସତ୍ତ୍ୱେ ଶିକ୍ଷା ବିଭାଗ ପାଇଁ ମଧ୍ୟ କାର୍ଯ୍ୟକାରିତା ହେବା ଦରକାର। ଶିକ୍ଷା ବିଭାଗ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର ଏବଂ ଶିକ୍ଷା କିଭଳି ଭାବରେ ସାମଗ୍ରିକ ଭାବରେ ସାର୍ବଜନୀନ ଭାବନା ସୃଷ୍ଟି କରିପାରିବ ଏବଂ ସମସ୍ତଙ୍କୁ ନେଇ ସହଜ ଶିକ୍ଷା ପଦ୍ଧତି ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ଅଧିକ ଅର୍ଥ ବ୍ୟୟ ବରାଦର ଆବଶ୍ୟକତା ଅଛି ବୋଲି ଏଠାରେ ପ୍ରାବନ୍ଧିକ ସୂଚନା ମଧ୍ୟ ଦେଉଛନ୍ତି। ବାସ୍ତବିକ ସ୍ୱାଧୀନତା ପରଠାରୁ ଏହି ଦେଶରେ ଅନେକ ଶିକ୍ଷା ଆଇନ କାର୍ଯ୍ୟକାରୀ ହେଇଛି। 1948 ମସିହାର ଶିକ୍ଷା ଆଇନ, ଯେଉଁଥିରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆୟୋଗ କମିଟି ମଧ୍ୟ ସୁପାରିଶ କରାଯାଇଥିଲା। ଏହାପରେ ମଧ୍ୟ 1952 ମସିହାରେ ମୁଦାଲିୟର କମିଟି ଶିକ୍ଷା ଆୟୋଗକୁ ମଧ୍ୟ ସୁପାରିଶ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 1964 ମସିହାରେ ଏକ ଐତିହାସିକ କୋଠାରୀ କମିଶନ ମଧ୍ୟ ଶିକ୍ଷା କ୍ଷେତ୍ରରେ ନିଯୁକ୍ତ କରାଯାଇଥିଲା। ବିଶେଷ କରି 1986 ମସିହାରେ ମଧ୍ୟ ଯଶପାଲ ସିଂ କମିଟିକୁ ମଧ୍ୟ ଆଧାର କରି ଏକ ଶିକ୍ଷା ପଦ୍ଧତି ଭାରତବର୍ଷରେ ପ୍ରଚଳନ କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଯୋଉ ତିମିରେକୁ ସେଇ ତିମିରେ। ହଁ, ଆମେ କହି ଚାଲିଛୁ, ଦେଶ ସ୍ୱାଧୀନତା ହାସଲ କରିବା ପରେ ଆମେ ଶିକ୍ଷା ପାଇଁ ଅଧିକ ବ୍ୟୟ ବରାଦ କରିଛୁ ଏବଂ ସର୍ବତ୍ର ଶିକ୍ଷାର ପ୍ରସାର କରିଛୁ। ଏହା କେବଳ କାଗଜ କଲମରେ ସୀମିତ, ଏହା କେବଳ ପଞ୍ଚତାରକା ହୋଟେଲ ଭିତରେ ସୀମିତ ଅଛି। ବାସ୍ତବରେ ଶିକ୍ଷାଠାରୁ ଦୂରରେ ରହି ଶିକ୍ଷା ପାଇଁ ନୀତି ପ୍ରଣୟନ କରିବା ଯାହା, ସେଥିରେ ଋଷିଙ୍କ ଶ୍ରାଦ୍ଧ ମଧ୍ୟ ହେଇପାରିବ ନାହିଁ ବୋଲି ଏଠାରେ ଲେଖକ ଖେଦୋକ୍ତି ପ୍ରକାଶ କରିଛନ୍ତି। ଶିକ୍ଷା କ୍ଷେତ୍ରର ପ୍ରସିଦ୍ଧ ବିଶେଷଜ୍ଞମାନଙ୍କୁ ନେଇ ଯେଉଁଭଳି ଭାବରେ ଶିକ୍ଷାର ଉନ୍ନତିକରଣ ହେବା କଥା, ଶିକ୍ଷା କମିଶନ ଗଠନ କରାଯିବା କଥା, ତାହା ଯଦି ହେଇପାରିଥାନ୍ତା, ତାହେଲେ ଏ ଦେଶର ଶିକ୍ଷା ବ୍ୟବସ୍ଥା ଆଜି ଏମିତି ଅସଜଡ଼ା ଅବସ୍ଥାରେ ପଡ଼ିନଥାନ୍ତା। ସେଥିପାଇଁ ଏ ଦେଶରେ ସେ ଖେଦୋକ୍ତି ପ୍ରକାଶ କରୁଛନ୍ତି, ସେ ଦୁଃଖ ପ୍ରକାଶ କରୁଛନ୍ତି, ଏ ଦେଶରେ କୌଣସି ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ। ବିଶେଷଜ୍ଞମାନେ ଯେଉଁ ଉପଯୁକ୍ତ ବିଚାର ବିମର୍ଶ ପରାମର୍ଶ କରି ଯୋଜନାକୁ ଫଳପ୍ରଦ କରିପାରନ୍ତେ, ସେଥିପାଇଁ ବିଶେଷଜ୍ଞମାନଙ୍କର ପରାମର୍ଶ ଦିଆଯାଏ ନାହିଁ। ଏ ଦେଶ ବଡ଼ ଦୁର୍ଭାଗ୍ୟ, ଏ ଦେଶର ବିଶେଷଜ୍ଞମାନଙ୍କୁ କୋଣଠେସା କରି ରଖାଯାଏ। ଯେଉଁଠି କ୍ଷମତା ହାତରେ ଜ୍ଞାନ ଏବଂ ବିଜ୍ଞାନ ବନ୍ଦୀ, ଯେଉଁଠି କ୍ଷମତାସୀନ ବ୍ୟକ୍ତିମାନଙ୍କ ହାତରେ ଶାସନର ନିୟନ୍ତ୍ରଣ ଏବଂ ସମସ୍ତ ଖସଡ଼ା ପ୍ରସ୍ତୁତି କରିବାର ସୁଯୋଗ ସୃଷ୍ଟି ହୋଇଥାଏ, ସେଠି ବିଶେଷଜ୍ଞଙ୍କୁ କିଏ ପଚାରେ? ବିଶେଷଜ୍ଞ କେବଳ ଚଣାଚଳ ଚୋବେଇ ଘରକୁ ଫେରିବାର କଥା। ଏଥିପାଇଁ କୁହାଯାଇଛି ଯେ ଯଦି କେବେ କେବେ ବିଶେଷଜ୍ଞମାନଙ୍କୁ ପଚରାଯାଏ, ତାହେଲେ ସବୁ କାର୍ଯ୍ୟ ସରିବା ପରେ, କେବଳ ଲୋକ ଦେଖାଣିଆ, ସେଥିରେ କୌଣସି ମୂଲ୍ୟ ମଧ୍ୟ ନଥାଏ। ଆଉ ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ତାର ଖସଡ଼ା ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ପାଖକୁ ଆସେ, ସେତେବେଳେ ପ୍ରଥମ ପାହାର ପଡ଼ିଥାଏ ଶିକ୍ଷା ବ୍ୟବସ୍ଥା ଉପରେ ଏବଂ ଆଜି ଶିକ୍ଷାରେ ଏଥିପାଇଁ ଅଧୋଗତି। ଇଲିଷ୍ଟ୍ରେଟେଡ୍ ୱିକଲି ଭଳି ଏକ ବିଖ୍ୟାତ ପତ୍ରିକାରେ ଯାହା କୁହାଯାଇଥିଲା, ଭାରତୀୟ ଛାତ୍ରମାନେ କାହିଁକି ଆମେରିକାରୁ ଫେରୁନାହାନ୍ତି ଭାରତବର୍ଷକୁ, ଶିକ୍ଷା ଲାଭ କଲା ପରେ, ଏହାର ମାଟି, ଜଳ, ଫଳ, ବାୟୁ ଆଘ୍ରାଣ କଲା ପରେ ସେମାନେ ଚାଲିଗଲେ ବିଦେଶକୁ ଏବଂ ସୁଦୂର ବିଦେଶରୁ ଭାରତକୁ ଫେରିଲେ ନାହିଁ। ତାର କାରଣ ହେଉଛି ଆମେରିକାରେ ଟଙ୍କା ପଇସା ଏବଂ ପ୍ରାଣପ୍ରାଚୁର୍ଯ୍ୟ ଭରା ଆମୋଦ ସେଠାରେ ଅଛି। ଆଉ ଗୋଟିଏ ବଡ଼ ଦୁଃଖର କଥା ହେଉଛି ଯେ ଆମେରିକାରେ ଯେଉଁଭଳି ଭାବରେ ବିଶେଷଜ୍ଞମାନଙ୍କୁ ସମ୍ମାନିତ କରାଯାଏ, ଯେଉଁଭଳି ଭାବରେ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ଯୋଜନାକୁ ପ୍ରସ୍ତୁତ କରାଯାଏ, କିନ୍ତୁ ଭାରତବର୍ଷରେ ସେଭଳି ହୁଏ ନାହିଁ। ଭାରତବର୍ଷରେ ସମସ୍ତ ଖସଡ଼ା, ଯୋଜନାର ଖସଡ଼ା ଗୁଡ଼ିକ କେବଳ ଶାସନ ଗାଦିରେ ବସିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହୁଏ ଏବଂ ପରିଚାଳିତ ହୁଏ। ଏଠାରେ ବିଶେଷଜ୍ଞଙ୍କର କୌଣସି ମୂଲ୍ୟବୋଧ ହିଁ ନାହିଁ। ଯଥାର୍ଥରେ ସଣ୍ଡେ ଷ୍ଟାଣ୍ଡାର୍ଡ ପତ୍ରିକାରେ ଯାହା କୁହାଯାଇଥିଲା, ଜଣେ ଭାରତୀୟ ଛାତ୍ରଙ୍କୁ ପଚରା ଯାଇଥିଲା ଯେ ତୁମେ ଭାରତକୁ ଫେରିଆସ, ଭାରତ ତୁମର ଜନ୍ମଭୂମି ଏବଂ ଜନ୍ମଭୂମିରେ ରହି ମା ମାତୃକାର ସେବା କରିବା ହିଁ ତୁମର ଉପଯୁକ୍ତ କର୍ତ୍ତବ୍ୟ। କିନ୍ତୁ ସେହି ଛାତ୍ର ଜଣକ ଆମେରିକାରେ ଥାଇ ଉତ୍ତର ଦେଇଥିଲେ ଯେ ମୁଁ ଭାରତକୁ ଫେରିଯିବାର କୌଣସି ପ୍ରଶ୍ନ ହିଁ ନାହିଁ, କାରଣ ଭାରତବର୍ଷରେ ଯଦି ଗଭର୍ଣ୍ଣରଙ୍କ ସହିତ ତାଙ୍କୁ ସମାନ ଦରମା ଦିଆଯାଏ, ତାହେଲେ ସେ ହିଁ ଭାରତବର୍ଷକୁ ଫେରିବେ। ସେହି ସମାନ ଯୋଗ୍ୟତାଧାରୀ ଭାରତବର୍ଷର କୌଣସି ବିଶେଷଜ୍ଞ 15 ବର୍ଷ ନିଜ ପଦବୀରେ ରହିଲେ ମଧ୍ୟ ତାଙ୍କର କୌଣସି ପଦୋନ୍ନତି ହେଇପାରୁନଥାଏ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯଦି କାର୍ଯ୍ୟ ପଛରେ ପ୍ରେରଣାର ଅଭାବ ଅଛି, ତେବେ କାର୍ଯ୍ୟ କରିବାର ସ୍ପୃହା ଆସିବ କୋଉଠୁ? ଦ୍ୱିତୀୟ କଥାଟି ହେଲା, ଏ ଦେଶରେ ନିସ୍ପୃହ କରିବା ପାଇଁ ଏବଂ କ୍ଷମତାଚ୍ୟୁତ କରିବା ପାଇଁ ଏବଂ ଗୋଡ଼ ଟାଣିବା ପାଇଁ ତ ଅନେକ ଲୋକ ଏମିତି ମିଳିଯିବେ। ଏବେ ଆମେ ବଡ଼ ବଡ଼ ଯୋଜନାକୁ ବାଦ ଦେଇ ଏବଂ ବିଶେଷଜ୍ଞମାନଙ୍କୁ ବାଦ ଦେଇ ଆଜି ଆମର ଶିକ୍ଷା ଚିନ୍ତା କରିବା। ଆମ ରାଜ୍ୟର ଶିକ୍ଷା ଦିନକୁ ଦିନ ଅଧୋଗତି ହେବାରେ ଲାଗିଛି, କାରଣ ଶସ୍ତାରେ ମିଳୁଥିବା ବଜାରର ନୋଟ କିଣି ଆମେ କୌଣସି ଏକ ବିଷୟକୁ ଖୁବ୍ ତରତରରେ ପ୍ରାଞ୍ଜଳ କରି ଏବଂ ତାକୁ ମୁଖସ୍ଥ କରି ପରୀକ୍ଷାରେ ପାସ୍ କରିଯିବାର ପଦ୍ଧତିକୁ ଭଲ ଭାବରେ ଆମ ପିଲାମାନଙ୍କୁ ଶିଖେଇ ଦେଇପାରିଛୁ। ଏଥିପାଇଁ ବଜାର ଘାଟ ଯୁଆଡ଼େ ଯିବ, କେବଳ ସେହି ବଜାର ନୋଟ, ଯାହାକୁ କୁହନ୍ତି ପ୍ରଶ୍ନୋତ୍ତର ବହି, ଆମ ପାଖରେ ଉପଲବ୍ଧ ହୋଇପାରୁଛି। ତେଣୁ କୌଣସି ଏକ କଥାକୁ ଖୁବ୍ ସହଜରେ ଆତ୍ମସ୍ଥ କରିଦେଇ ପାରି ହେଉଛି, ଯାହାଫଳରେ ଆମ ମୂଳ ବିଷୟକୁ ଯାଇପାରୁନାହୁଁ ଏବଂ ମୂଳ ବିଷୟର ପ୍ରତିଟି କଥାବସ୍ତୁକୁ ଆମେ ଆଘ୍ରାଣ କରିପାରୁନାହୁଁ। ଯଦି ମୂଳ ବିଷୟକୁ ନ ଯିବା, ଯଦି ମୂଳ ପୁସ୍ତକଟିକୁ ଆମେ ନ ପଢ଼ିବା, ତାହେଲେ କୌଣସି ପିଲାଙ୍କୁ ଯଦି କୁହାଯିବ ତୁମେ ପ୍ରବନ୍ଧଟିଏ ଲେଖ ବୋଲି, ସେ ପ୍ରବନ୍ଧଟିଏ ଲେଖିପାରିବ ନାହିଁ। କାରଣ ସେ ଡାଳରୁ, ତାର ଶାଖାରୁ ହିଁ କିଛି କିଛି ତଥ୍ୟ ସଂଗ୍ରହ କରି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର କେବଳ ହିଁ ସଂଗ୍ରହ କରିଛି ବୋଲି ବିବେଚନା କରିବାକୁ ହେବ। ତେଣୁ ଆମ ଦେଶ କାହିଁକି, ଆମ ରାଜ୍ୟରେ ଆମୂଳଚୂଳ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରୀକ୍ଷା ପଦ୍ଧତିଟି ଅଛି, ସେଥିରେ ଗୁଣାତ୍ମକ ଶିକ୍ଷା ଆସିବ ବା କୋଉଠୁ? ଆଜି ଅତୀତରେ ମାଟ୍ରିକ ପାସ୍ କରୁଥିବା ଲୋକଟିଏ ମଧ୍ୟ ମାଜିଷ୍ଟ୍ରେଟର କାମ ତୁଲେଇ ପାରୁଥିଲେ, କିନ୍ତୁ ଆଜି ବିଏ ପାସ୍ କରୁଥିବା ପିଲାମାନଙ୍କୁ ପଚରାଯାଉ, ସେମାନେ ଇଂରାଜୀରେ ଓ ଓଡ଼ିଆରେ ଦରଖାସ୍ତଟିଏ ଲେଖିବାକୁ ଗଲେ ଇଂରାଜୀରେ ତ ଯାହି ତାହି କରି ଲେଖିଦେଇ ପାରିବେ, କିନ୍ତୁ ମାତୃଭାଷା ଓଡ଼ିଆରେ ଦରଖାସ୍ତଟିଏ ଲେଖିଲେ ସେମାନେ ନିଶ୍ଚିତ ଭାବରେ 7 8ଟି ଜାଗାରେ ବନାନଗତ ଅଶୁଦ୍ଧି କରିଥିବେ, ଏହା ନିଶ୍ଚିତ। ଏଇଥିପାଇଁ ତ ସେଦିନ ଫକୀରମୋହନ ସେନାପତି କହିଥିଲେ, ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର କିମ୍ପାଇ ଗୋଟେ ତିଆରିବ ଘର, ଚାଟି ବୁଲେ ବାରମିଶା ଅଇଁଠା ପତର।